ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ଆମ କଳାକାରଙ୍କ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ଦେଖନ୍ତୁ, ଆମେ ବେଣ୍ଟ ନିକଟସ୍ଥ ବେଣ୍ଟ ପାଖକୁ ଆସିଛୁ। ଏଇଟା ଯୋଜନା କେଉଁ ଗାଣ୍ଡି? ଗୋପୀନାଥପୁର। ବେଣ୍ଟ ପାଖରେ ଗୋପୀନାଥପୁର, ଟାଙ୍ଗି ଚାନ୍ଦପୁର ନିକଟସ୍ଥ। ଆଜି ତ ଏଠିକି ଆମର 2 ଦିନ ପ୍ରୋଗ୍ରାମ ଅଛି। 28/1, କାଲି ହେଇଥିଲା 28, କାଲି ବି ଅଛି 1 ତାରିଖ। 2 ଦିନ ପ୍ରୋଗ୍ରାମ। ଆଜି ପ୍ରଥମ ଦିନରେ ଲୁଣିସାହି ଯାତ୍ରା ପାର୍ଟି ଆଜି ରାମଜନ୍ମ ନାଟକଟି ପରିବେଷଣ କରୁଛି। ଦର୍ଶକଙ୍କର ଭିଡ଼ ମାହୋଲ ଅଛି ବହୁତ। ଆଉ କାଲି ମହିରାବଣ ବଧ ନାଟକ ପରିବେଷଣ ହେବ। ଦେଖନ୍ତୁ, ଇଏ ଯାହାକୁ ଆପଣମାନେ ଦେଖୁଥିଲେ ଚୁଲବୁଲି ହିରୋ, ବର୍ତ୍ତମାନ ଆମ ନାଟକର ଜଣେ ଏମିତି ଛୋଟ କଳାକାର ବହୁତ କମାଲ କରୁଛନ୍ତି। ସେ ଲବ ଅଭିନୟ କରୁଥିବା କଳାକାରଟି ଆଜି ଦେଖନ୍ତୁ, ସେ କୃଷ୍ଣଙ୍କର ଅବତାର ଆଉ ରଘୁମଣି ଅବତାର ନେଇଛନ୍ତି ସେଇ ଗଣେଶ ଭାଇ। ଗଣେଶ ଭାଇ, ଦର୍ଶକଙ୍କୁ କ'ଣ କହିବ ଆଉ?
କୋଟି କୋଟି ଦର୍ଶକଙ୍କୁ ମୋର ପ୍ରଣାମ। ଏତିକି କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ତ ଆସିଛୁ ଆଜି ବେଣ୍ଟ ପାଖ ନିକଟସ୍ଥ
ଧନ୍ୟ ତୁମରି କରୁଣା ପ୍ରଭୁ।
ଗୋପୀନାଥପୁରକୁ। ଏଇଠି ଆମର ରାମାୟଣ ନାଟକ ପରିବେଷଣ ହେଉଛି ଆଉ ଦର୍ଶକଙ୍କର ତ ବହୁତ ମାହୋଲ ଅଛି।
ଦେଖନ୍ତୁ, ସେଇ ଗଣେଶ ଭାଇ, ଆଉ ତାପରେ ସେପଟେ ଅଛନ୍ତି ଆମର ଅନ୍ୟାନ୍ୟ କଳାକାରମାନେ। ଏପଟେ ଦେଖନ୍ତୁ, ବର୍ଷା ଟୁକୁ ସମସ୍ତେ ଅଛନ୍ତି ଏପଟେ। ଏପଟେ ସୁପୁଟି ଭାଇ। ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି, ଆପଣମାନଙ୍କୁ ମୁଁ କହି ରଖୁଛି ରାମଜନ୍ମ ନାଟକ। ଆଉ କାଲି ବି ଏଠି ହେବ ମହିରାବଣ 2 ଦିନ। ପରଦିନ ଠାରୁ ଆମେ ପୁଣି ପଳେଇବୁ ଖୋର୍ଦ୍ଧା। ଖୋର୍ଦ୍ଧାରେ 2 ରାତି ପ୍ରୋଗ୍ରାମ ଅଛି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆମ ଚ୍ୟାନେଲ ନିଶ୍ଚୟ ଦେଖିବେ। ଦେଖନ୍ତୁ, ମୁଁ କହିଥିଲି ରାମଜନ୍ମ ନାଟକ ଚାଲିଛି। ଆଉ ଗ୍ରୀନ୍ ହଲର ତ ଦୃଶ୍ୟ, ସେଇ ବେଣ୍ଟ ପାଖ ଗୋପୀନାଥପୁର ଗ୍ରାମ। କଳାକାରମାନେ ନିଜ ନିଜ କାର୍ଯ୍ୟରେ ଚାଲିଛନ୍ତି ବର୍ତ୍ତମାନ।
ହେ ଭଗବାନ, କଣ କହିବି? ବାରମ୍ବାର ଯତ ଭଜ କରନ୍ତି ଅସୁର।
ମୁଁ କାଲି ତ ପୁଣି ଏଠି ରହିବୁ ଆମେ, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି ଗ୍ରୀନ୍ ହଲର ମାହୋଲ। କାଲି ମହିରାବଣ ମଧ୍ୟ ନାଟକର। ଆଜି ତ ଲବକୁଶ ଜନ୍ମ ନୁହଁ, ଆଜି ରାମ ଜନ୍ମ ନାଟକଟି ପରିବେଷଣ ହେଉଛି। ଆପଣମାନଙ୍କର ଭଲ ପାଇବା ସ୍ନେହ ନିଶ୍ଚୟ ଆଗକୁ ଶ୍ରଦ୍ଧା ସବୁଦି ଆଗକୁ ଆମକୁ ନିଶ୍ଚୟ ଟାଣି ନେଇଯାଉଛି। ଏବେ ତ 3 ଦିନ ହେବ ଆପଣମାନେ ଦେଖିଥିବେ ଆମ ଭିଡ଼ିଓ। ଆଉ କାଦୁଆ ବେଣାଗଡ଼ା କାଦୁଆରେ ସିଲ୍ କବ 1 ନମ୍ବର ସିଲ୍ ଉଠେଇଥିଲୁ। ଆମର ବେଷ୍ଟ କଳାକାରରେ ବର୍ଷା ବି ଆଣିଥିଲେ। ଆଉ 3 ପାର୍ଟି ଭିତରେ ବେଷ୍ଟ ବାପି ଭାଇ ଆମର ଆଣିଥିଲେ ତାଙ୍କର ସିଲ୍। ଲୁଣିସାହି ପ୍ରତି ଗର୍ବ, କାହିଁକିନା ଲୁଣିସାହି କଳାକାରମାନେ ପରିଶ୍ରମ କରି ଖଟି କପ୍ ଆଣିକି ଆସୁଛନ୍ତି।
ଯାଅ, ଯାଅ ଋଷି ବିଶ୍ୱାମିତ୍ର, ସତ୍ୟ କଲେ ଆଣିବେ, ସତ୍ୟ କଲେ ରାଜା ଦଶରଥ ଆଣିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଦ୍ଧ ରାକ୍ଷସର ପତ୍ନୀ ରଖି ଓ ତାର ପୁତ୍ର ମରିଚ ସୁତହୁ ରାମ ପରି ହୋଇଲେ। ଯାଅ, ଯାଅ ଋଷି ବିଶ୍ୱାମିତ୍ର, ଏଇ ମୁହୂର୍ତ୍ତରେ ଚାଲିଯାଅ ଅଯୋଧ୍ୟା। ହଁ, ଏଇ ମୁହୂର୍ତ୍ତରେ।
ହେଉଛି ଦୈବଙ୍କ ବାଣୀ। ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଲେ ଜାଗା ମୋର ହୋଇବ ସମ୍ପୂର୍ଣ୍ଣ।
ଗୁରୁଦେବ, କାହିଁ ପାଇଁ ଅମଙ୍ଗଳମାନ ହୁଏ ଦୃଶ୍ୟମାନ? ବାମ ନେତ୍ର ବାମ ବାହୁ ସ୍ଫୁରେ ଖନ ଖନ। ଘଟିବ କି ଅଘଟଣ କିଛି? ବିପଦ ଆଶଙ୍କା ମନେ ମୋ ହୁଏ ଜାଗ୍ରତ।
ଏଇଟା କୋଉ ଜାଗା?
କୁହନ୍ତୁ ଗୁରୁଦେବ, କୁହନ୍ତୁ।
ଗୋପୀନାଥପୁର।
ଯେ ପର୍ଯ୍ୟନ୍ତ ରାମ ଅଛନ୍ତି ତୁମର ନିକଟରେ, କୌଣସି ଅମଙ୍ଗଳ ସ୍ପର୍ଶ କରିପାରିବନି ଏହି ରାଜପ୍ରସାଦ। ମୁଁ ବୁଝିପାରୁଛି ରାଜା ଦଶରଥ, ବିଧାତାଙ୍କ ବିଧାନ ଏବେ ଫଳବତୀ ହେବାକୁ ଯାଉଛି। ଧୈର୍ଯ୍ୟ ଧରି ସ୍ମର ରାମ ନାମ।
ତପନ ବଂଶୀ ମହାରାଜା ଦଶରଥ।
ବୈଦେଶ୍ୱର ପାଖରେ କି?
ବେଣ୍ଟ ଟାଙ୍ଗି ଚାନ୍ଦପୁର।
ପ୍ରଜା ତବ ରୁହନ୍ତୁ।
ଆଉ 10 ଜଣ ଲୋକ ବହିଛନ୍ତି ତ ଆଉ କଣ ଖରାପ ହେଇଛି ନା କଣ? ଆଉ 100 200 ବହିଥିଲେ, 100 200 ସିନା ବହିଥିଲେ ଖରାପ ହେଇଥାନ୍ତା। ଦେଖ, ଛାଡ଼ିଲୁ ଛାଡ଼ିଲୁ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ତ ମୁଁ କହିଛି ଗୋପୀନାଥପୁର ବେଣ୍ଟ ପାଖ ଗୋପୀନାଥପୁର ନାଟକ ଚାଲିଛି। କାଲି ବି ଏଠୁ ରହିବ ଆମେ, ମହିରାବଣ ନାଟକ ହେବ, ଆପଣମାନେ ନିଶ୍ଚୟ ଦେଖିବେ, ଆମକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର।
ସାକ୍ଷୀ କପନ।